ଅର୍ଚ୍ଚନା, ଅର୍ଚ୍ଚନା, ତୋର କିଛି ହବନି, ଉଠିଯା ଅର୍ଚ୍ଚନା, ମୋ ବୋଉ ଉଠିଯା।
ବୋଉ ବି ଫୋନ୍ ଧରୁନି।
ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲେ, ମୋ ବୋଉର କଣ ହେଇଗଲା? ଅର୍ଚ୍ଚନା ଲୋ, ଅର୍ଚ୍ଚନା, ଟିକେ ଧର ମା, ମୋ ବୋଉକୁ ଟିକେ ଧର। ଉଠୁ ମା, ଉଠୁ। ଏରେ ଠିଆ ହେଇଛ କଣ? ଧର। ମ୍ୟାଡାମ, ମୋ ବୋଉକୁ ବଞ୍ଚେଇ ଦିଅ ମ୍ୟାଡାମ।
କେହି ତ ଫୋନ୍ ଧରୁନାହାନ୍ତି। ଏବେ ମୋତେ ଘରକୁ ଯାଇ ଦେଖିବାକୁ ପଡ଼ିବ ଯେ କ'ଣ ହେଇଛି।
ଆରେ ଦେବୁ, ତୁ ଗାଁରୁ ଫେରି ଆସିଲୁଣି?
ହଁ ବାପା, ଏଇ ତ ଏବେ ଫେରିଲି। କିନ୍ତୁ ବାପା, ତମେ ଏଠି କ'ଣ କରୁଛ?
ମୁଁ ଜଣେ ଡ୍ରାମା ଡିରେକ୍ଟର ଦେଖା କରିବା ପାଇଁ ଯାଉଛି। ଦେବୁ, ଏସବୁ କ'ଣ?
ଏଇ ଖେଳନା ମୁଁ ମୋ ପିଲା ପାଇଁ ଆଣିଥିଲି ବାପା। ଆମର ତ ଏଠି ଏସବୁ ମିଳୁନି ନା, ସେଇଥିପାଇଁ ଗାଁରୁ ଆଣିଥିଲି। କିନ୍ତୁ ଜଣେ ଲୋକଙ୍କ ସହିତ ଧକ୍କା ହେଇଗଲା ଆଉ ଏ ଖେଳନାଟା ପଡ଼ିକି ଭାଙ୍ଗିଗଲା। କ'ଣ ପାଇଁ କେଜାଣି ମୋ ମନଟା ଜମା ବି ଭଲ ଲାଗୁନି ବାପା। ବୋଉ କି ଅର୍ଚ୍ଚନା କେହି ବି ମୋ ଫୋନ୍ ଧରୁନାହାନ୍ତି। ଆଚ୍ଛା ବାପା, ତମେ ଜାଣିଛ କି ଅର୍ଚ୍ଚନା ବୋଉ ସହିତ ଡାକ୍ତରଖାନା ଯାଇଛନ୍ତି ନା ନାହିଁ?
ଆରେ ହଁ, ମୁଁ ବାହାରିବା ପୂର୍ବରୁ ସେମାନେ ଯାଇଥିଲେ। ଏମିତି କ'ଣ ହେଲା ଯେ ସେମାନେ ଦିନ ଫୋନ୍ ଉଠୁନାହାନ୍ତି?
ବାପା, ମୁଁ ଡାକ୍ତରଙ୍କ ପାଖକୁ ଯାଇ ଦେଖୁଛି।
ଚାଲ, ମୁଁ ବି ତୋ ସାଙ୍ଗେ ଯିବି, ଚାଲ।
ହଉ ଚାଲ। ଅଟୋ ଅଟୋ ଭାଇ।
ମେତି ନାଗୁନି, ଏତେ ଜୋରେ ପଡ଼ିଲା ପରେ ବି ଛୁଆ କଣ ଆଉ ବଞ୍ଚିଥବ?
ଆରେ ଏଠି ତ କେହି ନାହାନ୍ତି। ବୋହୂ ଆଉ ସବିତା କ'ଣ ଘରୁ ପଳେଇଲେଣି?
ଦି ଟିକେ ଆପଣ ଅର୍ଚ୍ଚନାକୁ ଦେଖିଛନ୍ତି କି? ଯେ କାଲି ଚେକଅପ୍ ପାଇଁ ଆସିଥିଲେ ଆଉ ଡାକ୍ତର କହିଥିଲେ କି ଆଜି ବି ଆସିବା ପାଇଁ। ସେ ମୋ ବୋଉ ସହିତ ଏଠିକି ଆସିଥିଲେ। ସେ କୋଉଠି ଅଛନ୍ତି ଆପଣ ଦେଖିଛନ୍ତି କି?
ହଁ, ଅର୍ଚ୍ଚନା ତ ଆସିଥିଲେ, ହେଲେ ତାଙ୍କର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲା।
ମୁଁ ଜାଣିଥିଲି ଦେବୁ, ମୁଁ ଜାଣିଥିଲି ତୋ ବୋଉ ଏମିତି କିଛି ନା କିଛି କାଣ୍ଡ କରିବ ଆଉ ଏମିତି ପରିସ୍ଥିତି ସୃଷ୍ଟି ହେବ, ବୋଉ ଏମିତି ଅସୁବିଧାରେ ପଡ଼ିବ।
ଦି ଅର୍ଚ୍ଚନାଙ୍କର କ'ଣ ହେଇଛି?
ଆପଣଙ୍କ ମା ଆପଣଙ୍କ ସ୍ତ୍ରୀକୁ ବସିବାକୁ ଚାହୁଁଥିଲେ, ହେଲେ ସେଠି ବହୁତ ଭିଡ଼ ଥିଲା, ଅନ୍ୟ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ବି ବସିଥିଲେ। ସେଥିପାଇଁ ଆପଣଙ୍କ ମାଆଙ୍କର ଅନ୍ୟମାନଙ୍କ ସହ ଝଗଡ଼ା ହେଲା ଆଉ ସେ ଠେଲା ପେଲା ଭିତରେ ଆପଣଙ୍କ ସ୍ତ୍ରୀଙ୍କୁ କିଏ ଜଣେ ଧକ୍କା ଦେଲା।
ତାପରେ କ'ଣ ହେଲା?
ଆପଣଙ୍କ ସ୍ତ୍ରୀ ଯୋଉଠି ପଡ଼ିଲେ ସେଠି ଗୋଟେ ବେଞ୍ଚ ଥିଲା ଆଉ ସେ ବେଞ୍ଚରେ ତାଙ୍କ ପେଟ ବହୁତ ଜୋରରେ ମାଡ଼ ହେଲା। ସେ ଏବେ ଏମର୍ଜେନ୍ସିରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।